ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ, ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଏଠି ମୋର ଗ୍ୟାସ୍ର ଦେଖନ୍ତୁ ତାର ଯେଉଁ ରେଗୁଲେଟର ସାଇଡ଼୍ରେ ଦେଖିପାରୁଛୁ କେତେ ମଇଳା ସବୁ ଜମିଛି, ଦେଖିପାରୁଥିବେ। ଏଇଟାକୁ ଆପଣମାନେ କେମିତି କ୍ଲିନ୍ କରିବେ? ଏଟା ତ କପଡ଼ା ଭିତରେ ପଶିବନି କି ଆପଣଙ୍କର ଯେଉଁ ସ୍କ୍ରବର ତା ଭିତରେ ପଶିବନି, କେମିତି କ୍ଲିନ୍ କରିବେ ଦେଖନ୍ତୁ। ମୁଁ ଗୋଟେ ଇଜି ପ୍ରୋସେସ୍ ଦେଖୁଛି, ଆପଣମାନେ ଏମିତିକି କ୍ଲିନ୍ କରିବେ। ଯେତେବେଳେ ଆପଣଙ୍କର ଟ୍ୟାବଲେଟ୍ର ଯେଉଁ ଖାଲି ପ୍ୟାକେଟ୍ ଗୁଡ଼ାକ ଫୋପାଡ଼ି ଦେଉଛନ୍ତି, ତାକୁ ଏଇଠି ଆପଣମାନେ କାମରେ ଲଗେଇଦେବେ, ଯେମିତି ମୁଁ ଲଗେଇଦେବି। ଦେଖିପାରୁଥିବେ କେତେ ସାରା ଅପରିଷ୍କାର ସବୁ ବାହାରି ପଡ଼ୁଛି ତା ଭିତରେ। ଦେଖନ୍ତୁ, ଏଭଳିଆ କରିକି ଆପଣମାନେ ପୁରା କ୍ଲିନ୍ କରିପାରିବେ। ସପ୍ତାହରେ ଥରେ ଦୁଇଥର ନିହାତି କ୍ଲିନ୍ କରିବେ, କାହିଁକିନା ତେଲ ସବୁ ଲାଗିକିରି ସେଠି ତାକୁ ମଇଳା ସବୁ ଜମିକି ରହିଥାଏ ନା, ସେଇଟାକୁ ଆପଣମାନେ ଏମିତିକି କ୍ଲିନ୍ କରିବା ନିହାତି ଦରକାର। ଦେଖନ୍ତୁ, ବେଳେବେଳେ ରୋଷେଇ କଲାବେଳେ କି ଆପଣମାନଙ୍କରେ ରୋଷେଇ କରିସାରିଲେ ଯେତେବେଳେ ଗ୍ୟାସ୍ ପୋଛୁଛନ୍ତି, ସେଥିରେ ଗ୍ୟାସ୍ ପୋଛିଲା ଟାଇମ୍ରେ ଆପଣମାନେ ଏମିତିକି କ୍ଲିନ୍ କରିପାରିବେ। ଦୁଇଟା ଯାକ ରେଗୁଲେଟର୍ ମୁଁ ଆପଣଙ୍କୁ ଦେଖାଉଛି କେମିତି କ୍ଲିନ୍ କରିବେ। ଏମିତିକି ଟ୍ୟାବଲେଟ୍ ଖୋଳରେ ଆପଣମାନେ ଏମିତିକି କ୍ଲିନ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଆଇଡ଼ିଆ ସାଙ୍ଗମାନେ, ଦେଖିପାରୁଥିବେ। ଆପଣ ଏଇ ଟ୍ୟାବଲେଟ୍ ଖୋଳକୁ ଫୋପାଡ଼ି ଦେଉଥିବେ, ଏଇ ଟିପ୍ସ ଦେଖିଲା ପରେ ଜମା ବି ଆପଣଙ୍କ ଏଇ ଟ୍ୟାବଲେଟ୍ ଖୋଳକୁ ଜମା ବି ଫୋପାଡ଼ିବେନି। ଦେଖିଲେ କେତେ ବଢ଼ିଆ ସେ ମୋର ଏଠି କ୍ଲିନ୍ କରିଦେଲି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଦେଖିପାରୁଥିବେ ପାପୋଛ ନେଇକି ଆପଣ ଦେଖିପାରୁଥିବେ, ଯେତେବେଳେ କପଡ଼ା ଆପଣମାନେ ପକାଉଥିବେ କି ଆପଣମାନେ ଯେତେବେଳେ ଘର ପୋଛୁଥିବେ, ପୋଛି ସାରିଲା ପରେ ଏମିତି ତ ଆପଣମାନେ ପକାଉଥିବେ ନା ଗୋଡ଼ ପୋଛାଟାକୁ ପକାଇ ସାରିଲା ପରେ ଆପଣ ଦେଖିବେ ଯେତେବେଳେ ପିଲାମାନେ ଗୋଡ଼ ପକାଇ ଦେଉଥିବେ କି ବଡ଼ ମଣିଷ ବି ପକାଇ ଦେଉଥିଲେ, ସେ ବେଳେ ଖସରି ଯାଏ, ଆପଣମାନେ ପଡ଼ିଯିବାର ବି ସମ୍ଭାବନା ଥାଏ। ତେଣୁ ଆପଣ କ'ଣ କରିବେ, ଗୋଟେ ବଢ଼ିଆ ଟିପ୍ସଟା ଦେବେ। ଦେଖନ୍ତୁ, ଯେତେବେଳେ ଆପଣ ଘର ପୋଛୁଛନ୍ତି, ପୋଛି ସାରିଲା ଓଦା ଥିବ ନା, ସେଇଟା ତ ଆପଣ ଦେଖିପାରୁଥିବେ ପ୍ଲେଟ୍ ଯାକ ଓଦା ଥିବ, ସେତେବେଳେ ଆପଣ କ'ଣ କରିବେ ନା ଡବଲ୍ ଟେପ୍ ନେଇଯିବେ। ଡବଲ୍ ଟେପ୍ ନେଇକିରି ତାକୁ ଚାରିଟା ମୁଁ ନେବି ଡବଲ୍ ଟେପ୍। ଦେଖନ୍ତୁ, ଗୋଟେ ଟ୍ୟାବଲେଟ୍ ମାନେ ଡବଲ୍ ଟେପ୍ଟା ମୁଁ ଏଠି ସେଟିଂ କରିଦେଇଛି। କେଉଁଠି ଦେଖିଲେ, ଏଇ ତଳ ପଟୁ ଯେଉଁ ନାଇଁ କିଛି ଯେଉଁ ପାପୋଛ ଅଛି, ସେ ତଳ ପଟୁ ଆପଣମାନେ ଏମିତିକି ସେଟିଂ କରିଦେବେ। ଦେଖିପାରିଲେ, ପୁରା ସେଟିଂ କରିକି ରଖିଦେବେ, ଯେମିତି ମୁଁ ସେଟିଂ କରିଦେଲି। ତାପରେ ଦୁଇ ସେଟ୍ ସେଟିଂ କରିଦେଲି, ଫେର ଆରପଟେ ବି ଦୁଇ ପଟ ସାଇଡ଼୍ ସେଟିଂ କରି ରଖିଦେବେ। ପୁରା ଚିପକେଇକି ରହିବ। ଦେଖିବେ, ଆପଣ ଗୋଡ଼ ପକାନ୍ତୁ କି ଯାହା ବି କରନ୍ତୁ, ପିଲାମାନେ ଖେଳନ୍ତୁ ବୁଲନ୍ତୁ ଯାହା କରନ୍ତୁ, ଟିକେ ବି ଆପଣଙ୍କର ସେଇଟା ଖସିବନି କି ପିଲାଙ୍କୁ ସେଭ୍ ହେଇଯିବ। ବହୁତ ବଢ଼ିଆ ଟିପ୍ସଟେ, ୟୁଜଫୁଲ୍ ଟିପ୍ସଟେ, ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ଦେଖନ୍ତୁ, ମୋର ଏଠି କେବଳ ଡବଲ୍ ଟେପ୍ ହିଁ ବଢ଼ିଆ କାମ କଲା। ଡବଲ୍ ଟେପ୍ ନିହାତି ଆପଣମାନେ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଏପଟ ସେପଟ ହେବାର ନାହିଁ, ଆରାମସେ ମୋର ଏଠି ପାପୋଛ ଯାକ ପୁରା ସେଟିଂ ହେଇକି ରହିଗଲା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ବ୍ୟାଗ୍ ଦେଖିପାରୁଥିବେ। ବ୍ୟାଗ୍ଟା ମୋର ବହୁତ ଦିନ ହେଇଗଲାଣି, ମୁଁ ଏଇଟା ୟୁଜ୍ କରୁଛି। କିନ୍ତୁ ଆପଣ ଦେଖିବେ ଯେତେବେଳେ ଏମିତି ୱେଦର ବ୍ୟାଗ୍ ସବୁ ଆପଣ ୟୁଜ୍ କରୁଥିବେ, ବେଳେବେଳେ କ'ଣ ହୁଏ ନା ତାକୁ କ'ଣ ଏମିତିକି କ୍ଲିନ୍ କରିଦେବେ, କାହିଁକିନା ପୁରୁଣା ବ୍ୟାଗ୍କୁ ଆପଣମାନେ ଇଚ୍ଛା କରୁନଥିବେ ନ କ'ଣ କରିବେ ନା ଏଠି ଟିକେ ଆପଣମାନେ ଭେସଲିନ୍ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଭେସଲିନ୍ ନେଇଗଲି, ତାକୁ ସାଇଡ଼୍ରେ ବ୍ୟାଗ୍ ଉପରେ ଆପଣ ଦେଖିପାରୁଥିବେ ଏମିତି ଟିକେ ଟିକେ ଲଗେଇଦେବେ। ଦେଇ ତାକୁ କ'ଣ କରିବେ ନା ଏଇଠି କଟନ୍ ସାହାଯ୍ୟରେ ଆପଣମାନେ ଭଲସେ ଏମିତିକି କ୍ଲିନ୍ କରିଦେବେ। ଆପଣ ଚାହୁଁଥିବେ ନୂଆ ନୂଆ, ବେଳେବେଳେ କ'ଣ ହୁଏ ନା ମାର୍କେଟ ଯାଉଥିବେ, ବ୍ୟାଗ୍ ସବୁ ଧରିକି ଆସୁଥିବେ। ବ୍ୟାଗ୍ ଆଣିଲା ବେଳେ କ'ଣ ହୁଏ ନା ନୂଆ ଦେଖାଯାଏ, କିନ୍ତୁ ବେଶୀ ଦିନ ହେଇଗଲେ ସେଇଟା ଟିକେ ପୁରୁଣା ହେଇଯାଏ। ପୁରୁଣା ହେଲେ ଆଉ ନେବାକୁ ଇଚ୍ଛା ହୁଏନି। ସେଥିପାଇଁ ଆପଣମାନେ ତାକୁ ନୂଆ କରିପାରିବେ ଘରେ ବସିକି। କେମିତିକି ଏମିତି ଭେସଲିନ୍ ଲଗେଇକି ଆପଣ ବ୍ୟାଗ୍ଟାକୁ ପୁରା କ୍ଲିନ୍ କରିପାରିବେ। କେତେ ସାଇନିଂ ଆସୁଛି ଦେଖିପାରୁଥିବେ ବ୍ୟାଗ୍ଟାକୁ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ସମସ୍ତଙ୍କୁ ଗୋଟେ ୟୁଜଫୁଲ୍ ହେବ। ସବୁ ଗୃହିଣୀମାନେ, ଝିଅମାନେ, ଏମିତିକି ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟାକୁ। ଯେତେବେଳେ ଆପଣଙ୍କର ବ୍ୟାଗ୍ଟା ରହିଯାଉଛି, ବେଶୀ ଦିନ ହେଇଯାଉଛି, ତାପରେ ଆପଣମାନେ ଏମିତିକି କ୍ଲିନ୍ କରିପାରିବେ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ନଡ଼ିଆକୁ ନେଇକି, ନଡ଼ିଆ ତ ଆପଣମାନେ ସମସ୍ତେ କୋରୁଥିବେ। ଯେଉଁମାନେ କୋରି ପାରିବେନି କି ଆପଣଙ୍କୁ ଆସେନି କୋରିବା ପାଇଁକି, ତାହେଲେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେବି। ଦେଖିବେ ଠିପି ସାହାଯ୍ୟରେ ଆପଣମାନେ କେମିତି ନଡ଼ିଆଟାକୁ କୋରିପାରିବେ। ଇମର୍ଜେନ୍ସି ଆପଣ କୁଆଡ଼େ ଯାଇଥିବେ, ଟ୍ରାଭେଲ୍ କରିଥିବେ କି ଆପଣ ନେଇନାହାନ୍ତି କି କୁରୁଣି ନେଇନାହାନ୍ତି କି ଆପଣମାନେ ସେଠି କେମିତି ୟୁଜ୍ କରିବେ? ଯେତେ ବୋତଲଟା, ପାଣି ବୋତଲ ତ ନିହାତି ଆପଣମାନେ ୟୁଜ୍ କରୁଥିବେ, ସେ ବୋତଲର ଠିପିଟାକୁ ଏଇଠି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବୋତଲ ଠିପି ନେଇକିରି ନଡ଼ିଆଟାକୁ କୋରିପାରିଲି। ଦେଖିପାରିଲେ, ଯେଉଁଠି ଆପଣମାନେ ଯାଉଥିବେ, ଭଗବାନଙ୍କ ସ୍ଥାନକୁ ଯାଉଛନ୍ତି, ସେଠି ଆପଣଙ୍କୁ ଖାଇବାକୁ ପଡ଼ିବ କି କୋରିବାକୁ ଆପଣଙ୍କୁ ଦରକାର ପଡ଼ିବ, ସେଥିରେ ଆପଣମାନେ ଏମିତିକି ଠିପି ସାହାଯ୍ୟରେ କୋରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ କୋରି ହେଉଛି, ଦେଖିପାରୁଥିବେ। ଏମିତିକି ଦେଖନ୍ତୁ, ପୁରା ଚୁନି ଚୁନି ହେଇକି ସେ ଯେଉଁ ଧାର ଫାର ଟିକେ ଟିକେ ଥାଏନି କି ସେ ପ୍ଲାଷ୍ଟିକ୍ଟା, ଆପଣ ଭାବୁଥିବେ ସେ ପ୍ଲାଷ୍ଟିକ୍ଟା କେମିତି ହେଉଥିବ, କିନ୍ତୁ ଆପଣ ଦେଖିବେ ତା ଟିକେ ଟିକେ ରଣ୍ଟା ରଣ୍ଟା ଲାଗିଥିବ ନା ସେ ପ୍ଲାଷ୍ଟିକ୍ ଠିପି ଭିତରେ, ସେଇଥିପାଇଁ ଭଲସେ କୁରି ହେଉଛି। ଦେଖିପାରୁଥିବେ ଏମିତି ଦେଖିପାରିଲେ କେତେ ସୁନ୍ଦର। ଆଉ ଆପଣମାନେ ଯେଉଁ ସିରାପ୍ର ଯେଉଁ ଠିପି ଥାଏନି କି, ସେଇଟା ଯେଉଁ ସେଇ ଠିପିଟା ବି ଆପଣମାନେ ଆହୁରି ବଢ଼ିଆ କାମ କରିବ। ଏଇଟା ଯେତିକି ଆପଣ ଦେଖିପାରୁଛନ୍ତି ମୁଁ କରିପାରୁଛି, ଆହୁରି ସେଇଟାର ବି ବହୁତ ବଢ଼ିଆ କାମ କରିବ। ଯଦି ଆପଣଙ୍କ ପାଖରେ ଏଇ ଦୁଇଟା ଠିପି ଆପଣଙ୍କ ପାଖରେ ଅଛି ନା, ଆପଣଙ୍କ ନଡ଼ିଆ ପୁରା ଓକେ ହେଇଯିବ, କରିପାରିବେ ଆରାମସେ। ପିଲାମାନଙ୍କୁ ଦେଲେ ମଧ୍ୟ ପିଲାମାନେ ବି କରିଦେବେ ଆରାମସେ। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭାବରେ ସେଇଟା କରିଦେଲି। ଏଇ ଦେଖନ୍ତୁ, ଏ ମେଡ଼ିସିନର ଯେଉଁ ସିରାପ୍ ଆପଣ ନେଇଥିବେ, ଯଦି ଟ୍ରାଭେଲ୍ କରୁଥିବେ ସିରାପ୍ ବି ନେଇଥିବେ, ତା ବୋଟଲର ଠିପିଟାକୁ ଆପଣମାନେ ଏଇଠି ଧୋଇକିରି ବି ୟୁଜ୍ କରିପାରିବେ, ନଡ଼ିଆ କରିପାରିବେ। କେତେ ବଢ଼ିଆ ଆଇଡ଼ିଆ ସାଙ୍ଗମାନେ ଦେଖିଲେ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଆପଣଙ୍କୁ ନଡ଼ିଆ କରିବାକୁ ଟେନସନ୍ ରହିବନି। ଆଉ ଘରେ ଥିବେ ମଧ୍ୟ ପିଲାମାନଙ୍କୁ ଦେଇଦେବେ, ପିଲାମାନେ ତ ନଡ଼ିଆ କୁରଣିରେ କରିପାରିବେନି, ଏ ଠିପି ଦେଇଦେଲେ ସେ ଆରାମସେ କରିପାରିବେ ନଡ଼ିଆଟାକୁ। କେତେ ସୁନ୍ଦର ଭାବରେ ମୋର ଏଠି ନଡ଼ିଆଟାକୁ କୋରିଦେଲି, ଦେଖିପାରିଲେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ସମସ୍ତଙ୍କୁ ହିଁ ଭଲ ଲାଗିଥିବ। ଦେଖନ୍ତୁ, ତାର ଦୁଇଟା ଠିପିର କମାଲ। ଦେଖନ୍ତୁ, ଠିପି ଦ୍ୱାରା ମୁଁ ନଡ଼ିଆଟାକୁ ଏତେ ସୁର କରିଦେଲି। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଶାଢ଼ୀକୁ ନେଇକି। ଶାଢ଼ୀ ସାଙ୍ଗରେ ଆପଣ ବ୍ଲାଉଜ୍ ମ୍ୟାଚିଂ ତ ପିନ୍ଧୁଥିବେ, କିନ୍ତୁ ବ୍ଲାଉଜ୍ ଅଲଗା ଶାଢ଼ୀ ଅଲଗା ବେଳେବେଳେ ରହିଯାଏ ଯେ ବେଳେବେଳେ ଆପଣଙ୍କୁ ଦରକାର ବେଳେ ମିଳେନି। ତେଣୁ ଆପଣମାନେ କ'ଣ କରିବେ ତ ପୁରା ମ୍ୟାଚିଂ ବ୍ଲାଉଜ୍କୁ ଆପଣମାନେ କେମିତି ୟୁଜ୍ କରିବେ? ଶାଢ଼ୀ ନେଇଯିବେ, ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବ୍ଲାଉଜ୍ କେମିତି ରଖିଦେବେ, ଯେମିତି ଆପଣଙ୍କୁ ଖୋଜିବାକୁ ପଡ଼ିବନି। ବଢ଼ିଆ ଟିପ୍ସଟା ଦେବି ଆପଣଙ୍କୁ। ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଦେଖନ୍ତୁ, କାହିଁକିନା ବହୁତ ହି କାମରେ ଆସିବ ଆପଣଙ୍କୁ। ଆଉ ଆପଣଙ୍କୁ ଯେତେ ବେଳେବେଳେ ଖୋଜୁନାହାନ୍ତି ନା, ବେଳେବେଳେ ଖୋଜି ପାଉନଥିବେ ବ୍ଲାଉଜ୍କୁ, ମ୍ୟାଚିଂ ବ୍ଲାଉଜ୍, ଯେତେବେଳେ ଆପଣମାନେ ଆରାମସେ ପାଇଯିବେ। କ'ଣ କରିବେ ନା, ହ୍ୟାଙ୍ଗର ଯେଉଁ ଆପଣ ଶାଢ଼ୀ ରଖୁଛନ୍ତି, ସେ ହ୍ୟାଙ୍ଗର ଆପଣମାନେ ବ୍ଲାଉଜ୍ରେ ଦୁଇ ସାଇଡ଼୍ରେ ଆପଣମାନେ ରଖିଦେବେ। ଦେଖନ୍ତୁ, ତାକୁ ଯେମିତି ଆପଣମାନେ ପିନ୍ଧେଇଦେବେ, ତେମିତି ଶାଢ଼ୀ ସହିତ ପୁରା ମ୍ୟାଚିଂ ହେଇକି ରହିଯିବ, ଆପଣ ଖୋଜିବାକୁ ପଡ଼ିବନି। କେତେ ସୁନ୍ଦର ଭାବରେ ମୁଁ ଏଠି ସଜେଇଦେବି ଦେଖନ୍ତୁ। ଏଇଭଳିଆ କରିକି ଆପଣମାନେ ବ୍ଲାଉଜ୍ଟାକୁ ସେଟିଂ କରିଦେବେ ଶାଢ଼ୀ ସହିତ। ଦେଖନ୍ତୁ, ତାପରେ କ'ଣ କରିବେ, ଯେଉଁ ହୁକ୍ ଅଛି ଦେଖିପାରୁଥିବେ, ସେ ହୁକ୍ଟାକୁ ଆପଣମାନେ ଏମିତିକି ଦେଇଦେବେ। ପୁରା ସବୁ ହୁକ୍ ଦେଇଦେବେ, ପୁରା ଦେଖିବ ପୁରା ସେଟିଂ ହେଇକି ରହିଯିବ, ଆଉ ଖସି ପାରିବନି। ଦେଖନ୍ତୁ, ଏମିତିକି ମୋର ଯେତେ ସାରା ଅଛି ଏଠି ହୁକ୍ ଅଛି, ମୁଁ ସବୁ ହୁକ୍ ଗୁଡ଼ାକ ଏଠି ଦେଇଦେଲି। ଦେଖିପାରୁଥିବେ, ପୁରା ଦେଖିବେ ଆପଣଙ୍କର ହ୍ୟାଙ୍ଗର ସହିତ ବ୍ଲାଉଜ୍ ପୁରା ମ୍ୟାଚିଂ। ବ୍ଲାଉଜ୍ ଅଲଗା ଜାଗା ରଖୁଥିବେ, ଅଲଗା ଜାଗା ବି ଆପଣଙ୍କର ସ୍ପେସ୍ ଅଧିକା ନେଉଥିଲା ନା, ସେଥିପାଇଁ ଆପଣମାନେ ହ୍ୟାଙ୍ଗର ରଖିଦେବେ। ହ୍ୟାଙ୍ଗର ରଖିଦେଲେ ମଧ୍ୟ ଆପଣଙ୍କର ଆରାମସେ ଦେଖନ୍ତୁ ପୁରା ସେଟିଂ ହେଇକି ରହିଗଲା। ଦେଖିପାରିଲେ, ଏଇଭଳିଆ ସେଟିଂ କରିକି ରଖିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଏଠି ମୁଁ ଦୁଇଟା କ୍ଲିପ୍ ନେଇଛି, କାଳେ ଖସି ପଡ଼ିବ ଟାଙ୍ଗିଲା ବେଳେ। ସେଠୁ ଆପଣମାନେ ଯେତେବେଳେ ହ୍ୟାଙ୍ଗ କରୁଛନ୍ତି, ଏମିତିକି ତାକୁ ଦୁଇଟା କ୍ଲିପ୍ ଲଗେଇଦେବେ, ବାସ୍ ରହିଲା ଆରାମସେ। ଦେଖିଲେ, ଆପଣଙ୍କ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ପୁରା ଓକେ ହେଇକି ରହିଲେ। ଯେତେବେଳେ ଆପଣମାନେ ଚାହିଁବେ ସେତେବେଳେ ଖୋଲିବେ, ଆପଣମାନେ ୟୁଜ୍ କରିପାରିବେ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, take care, bye, love you all friends, ଜୟ ଜଗନ୍ନାଥ, ନମସ୍କାର।